ଯାଜପୁର ଜିଲ୍ଲାର ବ୍ୟାସନଗର ସହରରେ କାଳୀପୂଜା ଗଣପର୍ବ ଶୁକ୍ରବାର ମା କାଳୀଙ୍କୁ ଘଣ୍ଟ, ଶଙ୍ଖ, ବାଜା ବାଜଣା ସହ ନୃତ୍ୟ ସଂକୀର୍ତ୍ତନରେ ଆନନ୍ଦ ଉତ୍ସାହର ସହିତ ମେଲାଣି ଦିଆଯାଇଛି। ଏହି ଉତ୍ସବରେ ବର୍ଷା ସତ୍ତ୍ୱେ ଲକ୍ଷାଧିକ ଜନସମାଗମ ହୋଇଥିଲା। ଅକ୍ଟୋବର 20 ତାରିଖରୁ ଆରମ୍ଭ ହୋଇଥିବା ବ୍ୟାସନଗର ସହରର ଗଣପର୍ବ କାଳୀପୂଜା ଆଜି ଶେଷ ହୋଇଛି। କାଳୀପୂଜାର ସବୁଠୁ ଆକର୍ଷଣୀୟ ମେଳଣ ଶୋଭାଯାତ୍ରା ଦେଖିବାକୁ ବ୍ୟାସନଗର, ଯାଜପୁର ସମେତ କେଉଁଝର, ଭଦ୍ରକ, ଢେଙ୍କାନାଳ ଜିଲ୍ଲା ଓ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ସହରରେ ଚଳିତ ବର୍ଷ 18ଟି ସ୍ଥାନରେ ମାଙ୍କ ପୂଜା କରାଯାଇଥିବା ବେଳେ ଧବଳଗିରି ସାଇକାଳୀଙ୍କୁ ଛାଡ଼ି 17 ଗୋଟି ମେଢ଼ ଶୋଭାଯାତ୍ରାରେ ଚୋରଦା ମେଳଣ ପଡ଼ିଆଠାରେ ଏକାଠି ହୋଇଥିଲେ। ସହରର ମୁଖ୍ୟ ରାସ୍ତା ଦୁଇ ପାର୍ଶ୍ୱରେ ଭକ୍ତଗଣ ମାଙ୍କ ଭସାଣ ଓ ଶୋଭାଯାତ୍ରା ଉପଭୋଗ କରିଛନ୍ତି। ପ୍ରତି ମେଢ଼ ତରଫରୁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦ୍ୟ, ଅଗୋରୀ ନୃତ୍ୟ ଆୟୋଜନ କରାଯାଇଥିଲା। ରାଜସ୍ଥାନ, କେରଳ, ବ୍ରହ୍ମପୁର, ବରଗଡ଼, ସମ୍ବଲପୁର, ଢେଙ୍କାନାଳ, କଟକ, ଯାଜପୁର ସମେତ ବହୁ ନାମୀଦାମୀ ସାଂସ୍କୃତିକ ଅନୁଷ୍ଠାନ ଭସାଣି ଉତ୍ସବରେ ଯୋଗଦେଇ ଗଣପର୍ବକୁ ରୁଦ୍ଧିମନ୍ତ କରିଥିଲେ। ଘୋଡ଼ା ନାଚ, ଘୋଡ଼ାରେ ସାଇବାବା, ଅଘୋରୀ, ଚାର୍ଲି ଚାପ୍ଲିନ୍, ରେଳଗାଡ଼ି, କାର୍ଗିଲ ଯୁଦ୍ଧ, ଆଦିବାସୀ ନୃତ୍ୟ, କଳସ ଶୋଭାଯାତ୍ରାର ତାଳେ ତାଳେ ଦର୍ଶକ ଝୁମିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।